ତମକୁ ଏଇନା ଦେଇଛୁ ଆମେ ରେସନ କାର୍ଡ଼ରେ 1000, ଖାଅ। ଦୁଇଟା ବ୍ୟାଗ୍ ଦେଇଛୁ ପୁରା। ବିଡ଼ିଓ ମାନେ ଠିଆ ହେଇଥିବେ, ଆମେ କହିଲେ ବସିବେ। ଆଉ ଇଏ କ'ଣ ବିଡ଼ିଓ ଗୋଡ଼ ଧରୁଛି? ଆମେ MLA ହେଇଛୁ, IAS officer secretary ମାନେ ଠିଆ ହେଇଥିବେ, ଆମେ କହିଲେ ବସିବେ, କାରଣ ଆମେ ତାଙ୍କୁ କର୍ସେ ସମ୍ମାନ ଦେବୁ। କାମ କରେଇ ନେବା ହେଲା ବଡ଼ କଥା, ପର୍ସନାଲିଟି ଦରକାର। ଆଉ ଏ ବିଡ଼ିଓଟାର କିଛି ନାହିଁ, ଏଟା ପରପଞ୍ଚଟେ ଯାଇ ଗୋଡ଼ ଧରୁଛି। ଆଜ୍ଞା ବସନ୍ତୁ, ଚା ପିଅନ୍ତୁ, ଦହି ପିଅନ୍ତୁ, ଏଇ ଗରିବ ଲୋକଙ୍କ କାମ କରନ୍ତୁ, ଏ ଅଞ୍ଚଳର ଡେଭଲପମେଣ୍ଟ କରନ୍ତୁ। ଏଗୁଡ଼ା ଠିକ୍ ହଉନି। ଆଉ ଭୋଟଟା ମୁଣ୍ଡ ଉପରେ। ତମକୁ ଏଇନା ଦେଇଛୁ ଆମେ ରେସନ କାର୍ଡ଼ରେ 1000, ଖାଅ। ଦୁଇଟା ବ୍ୟାଗ୍ ଦେଇଛୁ ପୁରା, ଆମଠି ପୁରା।
ଛାତ୍ରମାନଙ୍କୁ 10,000 ଦିଆଯିବ।
ହଁ, ଛାତ୍ରୀଙ୍କୁ ଦିଆଯିବ 10,000, ଛାତ୍ରଙ୍କ ପାଇଁ ଟିକେ କମ୍। ତେଣୁ ଆମ ଏଠି ଭର୍ତ୍ତି କର, ଆମେ ଏଠି ଭର୍ତ୍ତି କରିବାକୁ ଆମେ ଦେଇଛୁ, ଛାତ୍ରଙ୍କୁ ଦେଇଛୁ, ଆମକୁ ନିଅ, ଆମକୁ 9,000 ନିଅ, ଦିଅ ପୁରା। ଆଉ ଇଏ ସବୁ କ'ଣ ଗୋପବନ୍ଧୁଙ୍କ ବାପା? ଇଏ ଆମରି ପଇସା, GST ପଇସା 1,52,000 କୋଟି। ଏ ହେଉଛି ମାଇନିଂ ପଇସା 51,000 କୋଟି। ଏ ହେଉଛି ମଦ ପଇସା 11,500 କୋଟି। ନରେନ୍ଦ୍ର ମୋଦି, ହଁ, ଗୋପବନ୍ଧୁଙ୍କ ଜେଜି, ଆଉ ନବୀନ ପଟ୍ଟନାୟକ ଗୋପବନ୍ଧୁଙ୍କ ବାପା। ଇଏ ହେଉଛି ଯେଉଁ ଟ୍ୟାକ୍ସ ସବୁ ଦଉଛ ତା ପଇସା ହାରାହାରି 80,000 କୋଟି। ସେଇଥିରେ ମନ୍ଦିର ସୌନ୍ଦର୍ଯ୍ୟକରଣ ତା ତ ସମସ୍ତେ। ଆରେ ଇଏ କେତେ ପାଇବେ? ଓଡ଼ିଶାର ଲୋକ ସଂଖ୍ୟା 4.5 କୋଟି, ମହିଳା ହେଲା ହାରାହାରି 2 କୋଟି 25 ଲକ୍ଷ। ଏ ତମକୁ ଶାଢ଼ୀ, ତମକୁ ଚପଲ, ଏବେ ମୁଁ ଶୁଣୁଛି ଶାଢ଼ୀ ଚପଲ ଭିତରେ ଗୋଟେ କ'ଣ ପୁରାନ୍ତି, ଆଉ କ'ଣ ଥାଉ ମ ଦିଆହବ କହିବନି, ସରକାର ଆମର ଦେବେ ବେଷ୍ଟାଇଟ୍। ଏ ପାଇ ପାଇ ଏ ପାଚିକା ହୁଅନ୍ତୁ କି ଅଙ୍ଗନବାଡ଼ି ହୁଅନ୍ତୁ କି ତମେ ହୁଅ କି ଝିଅ ପାଆନ୍ତୁ କି ପୁଅ ପାଆନ୍ତୁ, 25-30 ଲକ୍ଷ ପାଇବେ। ବାକି ତମେ କାଳିଆ ଯୋଜନା 10 ଭାଗ ଲୋକ ପାଇଲେ, ପିଠା ଯୋଜନା 10 ଭାଗ ଭଉଣୀ ପାଇଲେ, 3 କୋଟି ଲୋକ କ'ଣ ପାଇବେ? କାହିଁ ତାଙ୍କ ପାଇଁ ଯୋଜନା? କି ଯୋଜନା ତାଙ୍କ ପାଇଁ ହେଇଛି? ଗୋଷ୍ଠୀ ଯୋଜନା 10 ଭାଗ ଭଉଣୀ ପାଇଲେ, ଆଉ 70 ଭାଗ ଭଉଣୀ କ'ଣ କରିବେ? ତେଣୁ ଏ ସମସ୍ତ ମାଇଣ୍ଡ ମେକଅପ୍ କରିଛନ୍ତି, 2024 କଂଗ୍ରେସକୁ ଦେବୁ, ମୋଦି ହଟାଅ, ନବୀନ ହଟାଅ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.